ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ଅଳଙ୍କାର। ତେବେ ଅଳଙ୍କାର କ'ଣ, ସାହିତ୍ୟରେ ଅଳଙ୍କାର କାହାକୁ କୁହାଯାଏ, ତାହା ପଢ଼ିବା ଆଗରୁ ଆମେ ଜାଣିବା ଅଳଙ୍କାର ଶବ୍ଦର ଅର୍ଥ କ'ଣ। ଅଳଙ୍କାର ଶବ୍ଦର ଅର୍ଥ କ'ଣ ତୁମେ ଜାଣିଥିବ। ସାଧାରଣ ଭାଷାରେ ଅଳଙ୍କାରର ଅର୍ଥ ହେଉଛି ଆଭୂଷଣ ବା ଆଭୂଷଣ, ସେଇଟା ଯେଉଁଟାକୁ ଆମେ ବ୍ୟବହାର କରୁ କ'ଣ ପାଇଁ? ଆମର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ଆମର ସୁନ୍ଦରତାକୁ ବଢ଼ାଇବା ପାଇଁ ହେଲା ଆମେ ଅଳଙ୍କାରର ବ୍ୟବହାର କରୁ, ଅଳଙ୍କାର ବା ଆଭୂଷଣର ବ୍ୟବହାର କରୁ। ଠିକ୍ ସେମିତି କାବ୍ୟରେ ବା କବିତାରେ, କାବ୍ୟରେ କ'ଣ ହୁଏ ନା କାବ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ କେତେକ ଅଳଙ୍କାରର ବ୍ୟବହାର କରାଯାଏ। ଯାହାକୁ ବ୍ୟବହାର କରାଯାଏ ତାକୁ କହନ୍ତି କାବ୍ୟରେ ବା ବ୍ୟାକରଣରେ ଅଳଙ୍କାର। ହେଲା, ତାହେଲେ ଆମେ କ'ଣ ଜାଣିଲେ? ସାହିତ୍ୟକୁ ସୁନ୍ଦର, ସରସ ବା ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନର ଆବଶ୍ୟକ ହୁଏ, ତାକୁ କୁହାଯାଏ ଅଳଙ୍କାର। ହେଲା, ତାହେଲେ ଅଳଙ୍କାର କ'ଣ ନା ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହାଯାଏ। ବୁଝିପାରିଲ? ତାହେଲେ ଅଳଙ୍କାର କ'ଣ ନା ଅଳଙ୍କାର ହେଉଛି ସାହିତ୍ୟକୁ ସଜେଇବା ପାଇଁ ଦରକାର। ସାହିତ୍ୟକୁ ସଜେଇବା ପାଇଁ, ସାହିତ୍ୟକୁ ସୁନ୍ଦର, ସରସ ଆଉ ରମଣୀୟ କରିବା ପାଇଁ ଯାହା ଯାହା ଦରକାର, ଯେମିତି ଆମକୁ ଆମେ ନିଜକୁ ସୁନ୍ଦର କରିବା, ସଜେଇବା ପାଇଁ ଯାହା ଯାହା ଦରକାର, ଯେଉଁ ଉପାଦାନ ଗୁଡ଼ିକ ଦରକାର, ସେଗୁଡ଼ାକୁ ଆମେ ଆଭୂଷଣ କହୁଛେ ବା ଅଳଙ୍କାର କହୁଛେ। ସେମିତି ସାହିତ୍ୟକୁ ସଜେଇବା ପାଇଁ, ସୁନ୍ଦର କରିବା ପାଇଁ ଯେଉଁ ଉପାଦାନ ସବୁ ଆବଶ୍ୟକ, ତାକୁ କୁହାଯାଏ ଅଳଙ୍କାର। ହେଲା, ତେବେ ସାହିତ୍ୟରେ ଅଳଙ୍କାର ହେଉଛି ଦୁଇ ପ୍ରକାରର। ସାହିତ୍ୟରେ ଅଳଙ୍କାର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ହେଲା, ତେବେ ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ ନା ସାହିତ୍ୟରେ ଆମେ ବିଭିନ୍ନ ଶବ୍ଦ ବ୍ୟବହାର କରୁ, ବିଭିନ୍ନ ଶବ୍ଦକୁ ଯୋଡ଼ିକିରି ଆମେ କାବ୍ୟ କବିତା ସବୁ ରଚନା କରୁ। ତେବେ ସେଇ ଶବ୍ଦମାନଙ୍କର ସୁନ୍ଦରତା ବଢ଼ାଇବା ପାଇଁ ଯେଉଁଗୁଡ଼ା ଦରକାର, ସେଗୁଡ଼ା ହେଉଛନ୍ତି ଶବ୍ଦାଳଙ୍କାର। ଏବଂ କାବ୍ୟ କବିତାର ଅର୍ଥକୁ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ବ୍ୟବହାର କରାଯାଏ, ସେଗୁଡ଼ିକ ହେଉଛନ୍ତି ଅର୍ଥାଳଙ୍କାର। ବୁଝିପାରିଲ ତେବେ ଅଳଙ୍କାର କ'ଣ ଏବଂ କେତେ ପ୍ରକାରର? ଶବ୍ଦାଳଙ୍କାର ହେଉଛି କାବ୍ୟ କବିତାରେ ବ୍ୟବହାର ହେଉଥିବା ଶବ୍ଦଗୁଡ଼ିକୁ ସୁନ୍ଦର କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକ ହେଉଛନ୍ତି ଶବ୍ଦାଳଙ୍କାର। ଏବଂ ତା'ର ଅର୍ଥକୁ ସୁନ୍ଦର କରିବା ପାଇଁ ଶବ୍ଦଗୁଡ଼ିକୁ, କାବ୍ୟ କବିତାର ବ୍ୟବହାର ହେଉଥିବା ଶବ୍ଦଗୁଡ଼ିକୁ ସୁନ୍ଦର କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ା ହେଉଛନ୍ତି ଶବ୍ଦାଳଙ୍କାର। ଏବଂ ତା'ର ଅର୍ଥକୁ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଉଛନ୍ତି ଅର୍ଥାଳଙ୍କାର। ହେଲା, ତେବେ ଅନେକ ପ୍ରକାରର ଶବ୍ଦାଳଙ୍କାର, ଅର୍ଥାଳଙ୍କାର ରହିଛି। ତୁମେ ଯେତେବେଳେ କଲେଜ ଲେଭେଲରେ ପଢ଼ିବ, ଯଦି ସାହିତ୍ୟ ପଢ଼ ବା ଓଡ଼ିଆ ପଢ଼, ତାହେଲେ ତୁମେ ଜାଣିପାରିବ ଆହୁରି ଅନେକ ପ୍ରକାରର ଅଳଙ୍କାର ସବୁ ରହିଛି। କିନ୍ତୁ ପ୍ରାଥମିକ ସ୍ତରରେ ବା ତୁମର ଏଇ ଦଶମ ଶ୍ରେଣୀରେ ପ୍ରାଥମିକ ସ୍ତରରେ ଆମେ ତିନୋଟି ଶବ୍ଦାଳଙ୍କାର ପଢ଼ିବା ଏବଂ ତିନୋଟି ଅର୍ଥାଳଙ୍କାର ପଢ଼ିବା। ହେଲା, ତିନୋଟି ଶବ୍ଦାଳଙ୍କାର କ'ଣ କ'ଣ ପଢ଼ିବା ନା ଅନୁପ୍ରାସ, ଆଉ ଗୋଟେ ହେଉଛି ଯମକ, ଆଉ ଗୋଟେ ହେଉଛି ଶ୍ଳେଷ। ହେଲା, ଅନୁପ୍ରାସ, ଯମକ ଆଉ ଶ୍ଳେଷ, ଏଇ ତିନୋଟି ଶବ୍ଦାଳଙ୍କାର ଆମେ ପଢ଼ିବା। ଏବଂ ଅର୍ଥାଳଙ୍କାର ପଢ଼ିବା ଉପମା, ଉତ୍ପ୍ରେକ୍ଷା ଆଉ ରୂପକ। ହେଲା, ଏତିକି ଅଳଙ୍କାର ଯାହା ତୁମ ବହିରେ ଅଛି ଆମେ ସେତିକି ପଢ଼ିବା। ଶବ୍ଦାଳଙ୍କାର ତିନି ପ୍ରକାର ଶବ୍ଦାଳଙ୍କାର ପଢ଼ିବା, ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଏବଂ ଅର୍ଥାଳଙ୍କାର ମଧ୍ୟ ତିନି ପ୍ରକାରର ପଢ଼ିବା, ଉପମା, ଉତ୍ପ୍ରେକ୍ଷା ଆଉ ରୂପକ। ହେଲା, ତେବେ ଆରମ୍ଭ କରିବା ଶବ୍ଦାଳଙ୍କାରରୁ। ଶବ୍ଦାଳଙ୍କାରରୁ ଆରମ୍ଭ କରିବା। ପ୍ରଥମେ ପଢ଼ିବା ଅନୁପ୍ରାସ। ତୁମେ ଜାଣିଛ ଶବ୍ଦାଳଙ୍କାର ମାନେ କ'ଣ? ଶବ୍ଦକୁ ସଜେଇବା ପାଇଁକି ଯେଉଁ ଅଳଙ୍କାର ବ୍ୟବହାର କରାଯାଏ। ଶବ୍ଦକୁ କୌଣସି କାବ୍ୟ କବିତାରେ ଶବ୍ଦକୁ ଶବ୍ଦ ବିଭିନ୍ନ ଶବ୍ଦ ବ୍ୟବହାର କରିକି ଆମେ କାବ୍ୟ କବିତା ଲେଖୁଛେ। ତେବେ ଶବ୍ଦକୁ ସଜେଇବା ପାଇଁ ଯେଉଁ ଅଳଙ୍କାର ବ୍ୟବହାର କରାଯାଏ ସେଟା ହେଉଛି ଶବ୍ଦାଳଙ୍କାର। ଏବଂ ତା ଦେହରୁ ଗୋଟେ ହେଉଛି ଅନୁପ୍ରାସ। ଅନୁପ୍ରାସ ହେଉଛି ଗୋଟେ ପ୍ରକାରର ଅଳଙ୍କାର। ଯେମିତି ଆମେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଛେ, ହଁ, କାନରେ ପିନ୍ଧୁଛେ, ବେକରେ ପିନ୍ଧୁଛେ, ହାତରେ ପିନ୍ଧୁଛେ, ସେମିତି ଅନୁପ୍ରାସ ହେଉଛି ଗୋଟେ ପ୍ରକାରର ଅଳଙ୍କାର। ହେଲା, ଅଳଙ୍କାର ଯେଉଁଟାକି ସାହିତ୍ୟକୁ ବା କବିତାକୁ, କାବ୍ୟକୁ ସଜେଇବା ପାଇଁ ବ୍ୟବହାର କରାଯାଏ। ତେବେ ଅନୁପ୍ରାସ ଅଳଙ୍କାରରେ କ'ଣ ଥାଏ? ଅନୁପ୍ରାସ ଅଳଙ୍କାରରେ କ'ଣ ଥାଏ ନା, ପଦ ମଧ୍ୟରେ ଯେଉଁ କାବ୍ୟ ବା କବିତା କଥା ଆମେ କହୁଛେ, ସେଇ ତାର ପଦ ମଧ୍ୟରେ ଏକ ବା ଏକାଧିକ, ଏକ ବା ଏକାଧିକ, ଏକରୁ ଅଧିକ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ଭଲ ଭାବେ ମନେ ରଖିବ, ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ଦୁଇ ପ୍ରକାର ତୁମେ ଜାଣିଛ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଲା କଠୁ ଲ ଯାଏଁ ଯାହା ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ତୁମେ ଜାଣିଛ। ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଲା, ବାରମ୍ବାର ଯଦି ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ହେଲା, ତେବେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ, ହେଲା, ଏକ ବା ଏକାଧିକ ବ୍ୟଞ୍ଜନ, କେତେଟା ବ୍ୟଞ୍ଜନ? ଗୋଟିଏ ବ୍ୟଞ୍ଜନ ହେଇପାରେ ଏବଂ ଅଧିକା, ଏକରୁ ଅଧିକା ବ୍ୟଞ୍ଜନ ବି ହେଇପାରେ। ଯଦି ବାରମ୍ବାର ଉଚ୍ଚାରିତ ହେଲେ, ଗୋଟେ ପଦରେ ବାରମ୍ବାର ଏକ ବା ଏକାଧିକ ବ୍ୟଞ୍ଜନ ଯଦି ବାରମ୍ବାର ଉଚ୍ଚାରିତ ହେଲେ, ତାହେଲେ ତାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ହେଲା, କ'ଣ କହିବା ନା ଅନୁପ୍ରାସ ଅଳଙ୍କାର। ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। ଉଦାହରଣ ଧର ମୁଁ କହୁଛି ଉତ୍କଳ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହେଲା, ଏଇଟା ଧର ଗୋଟେ ପଦ। ପଦରେ କ'ଣ ହେଇଛି? ଆମେ କହିଥିଲେ ଏକ ବା ଏକାଧିକ ପଦ, ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ଏଠି ଦେଖ, ଏଠି ଳ ବାରମ୍ବାର ବ୍ୟବହାର ହେଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ଭୁ ଚିଲିକା। ତାହେଲେ ଏଠି ଳ ଳ ଳ, ଳଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ବ୍ୟବହାର ହେଇଛି। ହେଲା, ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ବ୍ୟବହାର ହେଇଛି। ତେବେ ୟାକୁ ଆମେ କହିବା ଏଇଟା ଏଠି କେଉଁ ଅଳଙ୍କାରର ବ୍ୟବହାର ହେଇଛି ନା ଏଠି ଅନୁପ୍ରାସ ଅଳଙ୍କାରର ବ୍ୟବହାର ହୋଇଛି। ହେଲା, ତା ଦ୍ୱାରା କ'ଣ ହେଇଛି ନା ଏ ଶବ୍ଦର ସୌନ୍ଦର୍ଯ୍ୟ ବଢ଼ିଛି। ଯେତେବେଳେ ଆମେ କହୁଛେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ସେ ଳ ଳ ଳ ବାରମ୍ବାର କହିଲା ବେଳେ ଏଇଟା ଗୋଟେ ସୁନ୍ଦର ଲାଗୁଛି, ସୁନ୍ଦର ଶୁଭୁଛି, ହଁ ନା ନାଇଁ? ତେବେ ଏଇଭଳି ଯଦି କୌଣସି ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୁଏ ବା ବାରମ୍ବାର ଉଚ୍ଚାରିତ ହୁଏ, ତାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ତେବେ ଏଇ ପଦରେ କେଉଁ ଅଳଙ୍କାରର ବ୍ୟବହାର ହେଇଛି ନା ଅନୁପ୍ରାସ ଅଳଙ୍କାରର। ବୁଝିହେଲା? ଅନୁପ୍ରାସ ଅଳଙ୍କାର କ'ଣ ବୁଝିପାରିଲ? ଆଚ୍ଛା, ତେବେ ନେକ୍ସଟ ହେଉଛି, ଦେଖ, ଏଇଟା ହେଉଛି ଶବ୍ଦାଳଙ୍କାର, ତେଣୁ ଶବ୍ଦର ସୁନ୍ଦରତା ପ୍ରକାଶ ପାଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା ଳ ଅଳ ଅଳ, ହଁ, ଶବ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଛି। ହଁ, ସେମିତି ନେକ୍ସଟ ହେଉଛି ଯମକ। ଯମକରେ କ'ଣ ହୁଏ ନା, ଯମକରେ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ବ୍ୟବହାର ହେଲା। ଭିନ୍ନାର୍ଥ ବୋଧକ ଶବ୍ଦ, ଭିନ୍ନାର୍ଥ ବୋଧକ ଶବ୍ଦ, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ, ଗୋଟିଏ ଭଳିଆ ଶବ୍ଦ କିନ୍ତୁ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବେ। ଶବ୍ଦର ବାରମ୍ବାର ବ୍ୟବହାରକୁ କ'ଣ ଯମକ ଅଳଙ୍କାର କୁହାଯାଏ। ବୁଝିପାରିଲ? ତାହେଲେ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ, ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ କିନ୍ତୁ ଏକ ପ୍ରକାରର ଶବ୍ଦ ବାରମ୍ବାର ବ୍ୟବହାର ହେଲେ କ'ଣ? ଧର ମୁଁ କହିବି, ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ହେଲା, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ଆସିଛି ଏଇଟା। ହେଲା, ସେ କହୁଛନ୍ତି କ'ଣ ନା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ହେଲା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଏଠି କ'ଣ ହେଇଛି ନା, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ, ଗୋଟିଏ ପ୍ରକାରର ଶବ୍ଦ, ନଳିନୀ ନଳିନୀ ନଳିନୀ, ଭ୍ରମନ୍ତି, ଭ୍ରମନ୍ତିଟା ନୁହଁ, ସରି, ଭ୍ରମନ୍ତି ନୁହଁ, ଭ୍ରମରେ ଭ୍ରମରେ ଭ୍ରମରରେ। ହେଲା, ତେବେ ଏକ ପ୍ରକାରର ଶବ୍ଦ ବାରମ୍ବାର ବ୍ୟବହାର ହେଇଛି, ଆକୁ କହନ୍ତି ଯମକ ଅଳଙ୍କାର। ବୁଝିପାରିଲ? ଯମକ ଅଳଙ୍କାର କ'ଣ ନା, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର। ଏଠି କ'ଣ ହେଇଛି ନା, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଲା, ସେଟା ହେଉଛି ଅନୁପ୍ରାସ ଅଳଙ୍କାର। ତେବେ ଏଠି କି ଅଳଙ୍କାର ହେଇଛି ନା, ଏଠି ଯମକ ଅଳଙ୍କାରର ବ୍ୟବହାର ହେଇଛି। ହେଲା, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ବ୍ୟବହାର ହେଇଛି, ତେବେ ଏଠି ଯମକ ଅଳଙ୍କାରର ବ୍ୟବହାର ହୋଇଛି। ବୁଝିପାରିଲ? ନେକ୍ସଟ, ଶେଷରେ ଆସିଲା ଶ୍ଳେଷ। ଶ୍ଳେଷ ଅଳଙ୍କାର କ'ଣ ନା, ଶ୍ଳେଷ ଅଳଙ୍କାରରେ ଯେଉଁଠି ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ହେଲା, ଯେଉଁଠି ଗୋଟିଏ ଶବ୍ଦ ଦୁଇ ବା ତତ୍ତ୍ୱଧିକ ଅର୍ଥ ପ୍ରକାଶ କରେ। ହେଲା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତତ୍ତ୍ୱଧିକ ଅର୍ଥ ପ୍ରକାଶ କରେ, ତାହାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ହେଲା, ଯେଉଁଠି କ'ଣ ହୁଏ ନା, ଗୋଟେ ଶବ୍ଦ ଦୁଇ ବା ତତୋଧିକ ଅର୍ଥରେ ବ୍ୟବହାର ହେଉଥିବ, ଗୋଟେ ଶବ୍ଦ ଦୁଇ ବା ତାଠୁ ଅଧିକ ଅର୍ଥରେ ବ୍ୟବହାର ହେଇଥିବ, ତାକୁ ଆମେ କହିବା, ଗୋଟିଏ ଶବ୍ଦ କିନ୍ତୁ ଥିବ, ଗୋଟେ ଶବ୍ଦ ଦୁଇ ବା ତତୋଧିକ ଅର୍ଥରେ ପ୍ରକାଶ ହେଇଥିବ, ତାହେଲେ ତାକୁ ଆମେ କହିବା ଶ୍ଳେଷ ଅଳଙ୍କାର। ଉଦାହରଣ ଦେଲେ ବୁଝିପାରିବ ତୁମେ। ଯେମିତି ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ଏଇଟା ପ୍ରକୃତରେ ଗୋଟିଏ ଧାଡ଼ି, କିନ୍ତୁ ଯେହେତୁ ଜାଗା ନାହିଁ ମୁଁ ଲେଖିଦେଲି ତଳେ। ବିହର କାନନ କରି ଆଲିଙ୍ଗନକୁ।
ହେଲା, ତେବେ ଏଠି କ'ଣ ହେଇଛି ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ତୁମେ ଜାଣିଥିବ, ରାମାୟଣରେ ଆମର ଲକ୍ଷ୍ମଣଙ୍କୁ ସୂର୍ପଣଖା ଆସିଛନ୍ତି ରାମଚନ୍ଦ୍ରଙ୍କ ପାଖକୁ ତାଙ୍କୁ ବିବାହ କରିବା ପାଇଁ। କିନ୍ତୁ ରାମଚନ୍ଦ୍ର ଯେହେତୁ ନିଜେ ବିବାହିତ, ତେଣୁ ସେ ତାଙ୍କୁ ଲକ୍ଷ୍ମଣଙ୍କ ପାଖକୁ ପଠାଇଛନ୍ତି ଏବଂ ଲକ୍ଷ୍ମଣଙ୍କ ପାଖକୁ ସେ ଗୋଟେ ଚିଠି ଦେଇକି ସୂର୍ପଣଖା ହାତରେ ପଠାଇଛନ୍ତି। ହେଲା, ସୂର୍ପଣଖା ହାତରେ ଯେଉଁ ଚିଠି ଦେଇଛନ୍ତି, କ'ଣ ସେଥିରେ ଲେଖିଛନ୍ତି? କାଳେ ରାମଚନ୍ଦ୍ର ଲକ୍ଷ୍ମଣକୁ କ'ଣ ଅଲଗା ଲେଖିଥିବେ, ତେଣୁ ତାର ସନ୍ଦେହ ସୃଷ୍ଟି ହେଇଛି। ତେଣୁ ସିଏ ଚିଠିଟି ଖୋଲିକି ପଢ଼ିଛି। ସେ ଚିଠିରେ ଏଇଆ ଲେଖା ହେଇଥିଲା, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କରିଆଲିଙ୍ଗନକୁ। ହେଲା, ଅର୍ଥାତ୍ ୟାର ଅର୍ଥ ସୂର୍ପଣଖା କ'ଣ ବୁଝିଛି ନା ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବୋଲି ସେ ଦେଖୁଛି ଯେ ରାମଚନ୍ଦ୍ର ଲକ୍ଷ୍ମଣକୁ ଚିଠି ଲେଖିଛନ୍ତି, ବାବୁରେ, ତୁ ଏହି ଯୋଗ୍ୟ ଯୋଷାକୁ, ତୁ ଏହି ଯୋଗ୍ୟ କନ୍ୟାକୁ ନାକ ଶିରି ଦାନ କର। ଅର୍ଥାତ୍ ତାକୁ ତାର କ'ଣ ସୌନ୍ଦର୍ଯ୍ୟ ହେତୁ ସେ ତୁମ ପାଇଁ ଯୋଗ୍ୟ, ତେଣୁ ତାକୁ କ'ଣ ନାକ ଶିରି ଦାନ, ଅର୍ଥାତ୍ ତୁମେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କର। ହେଲା, ବିହର କାନନ କରିଆଲିଙ୍ଗନକୁ, ଏହାକୁ ଗ୍ରହଣ କର, ଏଇ ନାରୀ ତୁମ ପାଇଁ ଏକଦମ ଯୋଗ୍ୟ। ହେଲା, ଆକୁ ତୁମେ କାନନରେ ବୁଲ। ହଁ, କାନନ ମାନେ କ'ଣ? ଜଙ୍ଗଲ, ଜଙ୍ଗଲରେ ବୁଲ। କରି ଆଲିଙ୍ଗନକୁ, ଏହାକୁ ଗ୍ରହଣ କରି ତୁମେ, ଏହାକୁ ଗ୍ରହଣ କରି ଏହାକୁ ବିବାହ କରି କ'ଣ ଜଙ୍ଗଲରେ ବୁଲ ବୋଲି ସେ ଲେଖିଛନ୍ତି। ୟାର ଏଇଆ ଅର୍ଥ ସୂର୍ପଣଖା ବୁଝିଛି। ହେଲା, ଚିଠିଟି ଯେତେବେଳେ ଖୋଲିଛି ସୂର୍ପଣଖା, ସେ ବୁଝିଛି ଯେ ନାଇଁ, ସତରେ ରାମଚନ୍ଦ୍ର ଲକ୍ଷ୍ମଣକୁ ଲେଖିଛନ୍ତି ସୂର୍ପଣଖାକୁ ଗ୍ରହଣ କରିବା ପାଇଁ, ବିବାହ କରିବା ପାଇଁ। ହେଲା, କିନ୍ତୁ ଯେତେବେଳେ ଚିଠିଟି ଖୋଲିଛନ୍ତି ଲକ୍ଷ୍ମଣ, ହେଲା, ଲକ୍ଷ୍ମଣ ଯେତେବେଳେ ଚିଠିଟି ଖୋଲିଛନ୍ତି, ଲକ୍ଷ୍ମଣ କ'ଣ ବୁଝୁଛନ୍ତି? ବାବୁ ନାକ ଶିରି ଦା ନ ଯୋଗ୍ୟ ଯୋଷାକୁ। ହେଲା, ସିଏ କ'ଣ ବୁଝିଲେ? ବାବୁରେ, ନାକ ଶିରି ଦା, ଏହାର ନାକକୁ ଦାରେ କାଟିବୁ। ହେଲା, ଏହାର ନାକକୁ କାଟିବୁ, ନାକ ଶିରି ଦା, ଏହାର ନାକର ସୌନ୍ଦର୍ଯ୍ୟକୁ ଛେଦନ କରିବୁ। ନ ଯୋଗ୍ୟ ଯୋଷାକୁ, ଇଏ ତତେ ନ ଯୋଗ୍ୟ, ଇଏ ତୋ ପାଇଁ ଯୋଗ୍ୟ ନୁହେଁ। ହେଲା, ଇଏ ତୋ ପାଇଁ, ଏ ନାରୀ, ଏ ଯୋଷା, ଯୋଷା ମାନେ ନାରୀ, ଏ ଯୋଗ୍ୟ, ଏଇ ନାରୀ ତୋ ପାଇଁ ନ ଯୋଗ୍ୟ, ହଁ, ତୋ ପାଇଁ ସେ ଯୋଗ୍ୟ ନୁହେଁ। ବିହର କାନ, ହେଲା, ଏଇଠୁ ଅଲଗା ସେ ବୁଝିଲେ। ବିହର କାନ, ଏହାର କାନକୁ ହରଣ କର, ଏହାର ନାକର ଶିରିକୁ ଛେଦନ କର, ନାକର ସୌନ୍ଦର୍ଯ୍ୟକୁ ଛେଦିଦେ ଏବଂ ବିହର କାନ, ଏବଂ ଏହାର କାନକୁ ବି ହରଣ କର। ନକରି ଆଲିଙ୍ଗନକୁ, ଗ୍ରହଣ ନକରି, ଏହାକୁ ଗ୍ରହଣ ନକରି ତାର ନାକ କାନ କାଟିକି, ତାର ନାକ କାନ କାଟି ତାକୁ ସୌନ୍ଦର୍ଯ୍ୟହୀନ କରିକି ଛାଡ଼ିବୁ। ହେଲା, ତେବେ ଏଇ ଗୋଟିଏ ଚିଠି ରାମଚନ୍ଦ୍ର ଲେଖିଛନ୍ତି ଲକ୍ଷ୍ମଣକୁ, ପଠାଇଛନ୍ତି ସୂର୍ପଣଖା ହାତରେ। ସୂର୍ପଣଖା ଯେତେବେଳେ ପଢ଼ୁଛି, ଏହାର ଅର୍ଥ ସେ ବୁଝୁଛି ଯେ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି ଯେ ଇଏ ତୋ ପାଇଁ ଯୋଗ୍ୟ ନାରୀ, ୟାକୁ ଗ୍ରହଣ କରିକି ତୁମେ ଜଙ୍ଗଲରେ ବୁଲ, ଏହାକୁ ବିବାହ କରି ଜଙ୍ଗଲରେ ବିହାର କର। କିନ୍ତୁ ଯେତେବେଳେ ଲକ୍ଷ୍ମଣ ଏଇ ଚିଠିଟି ପଢ଼ୁଛନ୍ତି, ସିଏ ତାର ଅର୍ଥ ପୁରା ସମ୍ପୂର୍ଣ୍ଣ ଓଲଟା ବୁଝୁଛନ୍ତି। ସେ କହୁଛନ୍ତି, ସେ ବୁଝୁଛନ୍ତି ଯେ ବାବୁ ନାକ ଶିରି ଦା ନ ଯୋଗ୍ୟ ଯୋଷାକୁ, ଏହାର ନାକର ସୌନ୍ଦର୍ଯ୍ୟକୁ ତୁମେ ନାକ କାଟିଦିଅ, ନାକର ସୌନ୍ଦର୍ଯ୍ୟକୁ ହରଣ କର, ଇଏ ତୁମ ପାଇଁ ଯୋଗ୍ୟ ନୁହେଁ, ନ ଯୋଗ୍ୟ। ବିହର କାନ, ଏବଂ ଏହାର କାନ ବି କାଟିଦିଅ, କାନ ବି କାଟିଦିଅ। ନକରି ଆଲିଙ୍ଗନକୁ, ଏହାକୁ ଗ୍ରହଣ ନକରି ତାର କାନ ନାକ କାଟିକି ତାକୁ ଛାଡ଼ିଦିଅ ବୋଲି ଲକ୍ଷ୍ମଣ ବୁଝିଛନ୍ତି। ତେବେ ଏଇ ଗୋଟିଏ ପଦ ଏଠି କ'ଣ କୁହାଯାଉଛି ନା ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରୁଥିବ। ଏଠି ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ସେମାନେ ଏକାଧିକ ଅର୍ଥ ପ୍ରକାଶ କରୁଛନ୍ତି। ଯେତେବେଳେ ସୂର୍ପଣଖା ପଢ଼ୁଛି ଚିଠିଟା, ସିଏ ଗୋଟେ ପ୍ରକାର ବୁଝୁଛି, ଯେତେବେଳେ ଲକ୍ଷ୍ମଣ ପଢ଼ୁଛନ୍ତି ସେତେବେଳେ ସିଏ ଆଉ ଗୋଟେ ପ୍ରକାର ବୁଝୁଛନ୍ତି। ହେଲା, ଏଭଳି ଅଳଙ୍କାରକୁ କୁହାଯାଏ ଶ୍ଳେଷ ଅଳଙ୍କାର। ବୁଝିପାରିଲ ଶ୍ଳେଷ ଅଳଙ୍କାର କ'ଣ? ହଁ, ଏଭଳି ଅଳଙ୍କାରକୁ କୁହାଯାଏ ଶ୍ଳେଷ ଅଳଙ୍କାର। ତେବେ ମୁଁ ଆଶା କରୁଛି ତୁମେମାନେ, ଏଇଠି ଥିଲା ପ୍ରଥମ ଭିଡ଼ିଓ, ଅଳଙ୍କାରର ପ୍ରଥମ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ ପଢ଼ିଲେ ଶବ୍ଦାଳଙ୍କାର ଏବଂ ଏହାର ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିବା ଅର୍ଥାଳଙ୍କାର। ମୁଁ ଆଶା କରୁଛି ଶବ୍ଦାଳଙ୍କାର ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ଆଗାମୀ ଭିଡ଼ିଓରେ ଆମେ ପଢ଼ିବା ଅର୍ଥାଳଙ୍କାର। ଧନ୍ୟବାଦ।